ଭାରତ ସରକାର ଚାହୁଁଛନ୍ତି 2036 ଅଲମ୍ପିକକୁ ବି, ସେଟା ବି ସଂଯୋଗ ବଶତଃ 2036 ମସିହାରେ ପଡୁଛି ଏବଂ ଅଲମ୍ପିକ ବି ଭାରତରେ ଆୟୋଜନ କରିବା ପାଇଁ। ତେଣୁ ସେ ସମୟରେ ଯେତେବେଳେ ଆମ ଟିମ୍ ଫାଇନାଲକୁ ଯାଉଥିବ ହେବ, ସେ ସମୟରେ ଓଡ଼ିଶାର ହକି ଟିମ୍କୁ, ଓଡ଼ିଶାର ସରକାର ଆମ ହକି ଟିମ୍କୁ ବି ପୃଷ୍ଠପୋଷକତା କରୁଥିବ। ଏବଂ ଭବିଷ୍ୟତ ସମ୍ପର୍କରେ କହିବାକୁ ଗଲେ କି ଆମ ଟିମ୍ ପଦକ ପାଉଥିବ ଏବଂ ଓଡ଼ିଶା ସରକାର ତାହାକୁ ପ୍ରୋତ୍ସାହନ ଦଉଥିବେ, ପୃଷ୍ଠପୋଷକତା ଦଉଥିବେ, ନିଶ୍ଚିତ ଭାବରେ ଇଏ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗର୍ବ ଗୌରବର ବିଷୟ। ସେ ପର୍ବ ଆସନ୍ତାକାଲିରୁ ଆରମ୍ଭ ହେଉଛି, ଗୋଟିଏ ଭାବରେ ଭବ୍ୟ ସ୍ୱାଗତ କରିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଆସନ୍ତାକାଲି ଯେଉଁ ଭବ୍ୟ ଆୟୋଜନ କରାଯାଇଛି ସମସ୍ତେ ଯୋଗ ଦେବେ ଏବଂ ଆମର ପ୍ୟାରିସରେ ଯେଉଁ ଆମେ ପଦକ ଲାଭ କରିଛନ୍ତି, ଆମ କ୍ରୀଡ଼ାରେ କେବଳ ହକି ନୁହେଁ, କ୍ରୀଡ଼ାରେ ମନୋନିବେଶ କରୁଥିବା ଗୋଟିଏ ଯୁବକ କି ଗୋଟିଏ ଛାତ୍ର କି ଛାତ୍ରୀଟିଏ, ସିଏ ବି ସ୍ୱପ୍ନ ଦେଖିପାରିବ, ହଁ ମୁଁ ମେଡାଲ ପାଇକି ଆସିଲେ ମତେ ବି ମୋ ରାଜ୍ୟ, ମୋ ମାଟି, ମୋର ଦେଶ ଏହିଭଳି ଭାବ।
ସେଇ ଅଲମ୍ପିକକୁ ଓଡ଼ିଶା ରାଜ୍ୟରେ ମାନେ ରଖିବା ପାଇଁ, କରିବା ପାଇଁ ପ୍ରସ୍ତାବ ଦେବେ କି?
ଦେଖନ୍ତୁ, ଅଲମ୍ପିକ ଏକ ବ୍ୟାପକ ବିଷୟବସ୍ତୁ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। କେବଳ କ୍ରୀଡ଼ା ଭିତ୍ତିଭୂମି ରହିଲେ ଆମେ ଅଲମ୍ପିକ କରିପାରିବା ସେ କଥା ନୁହେଁ, ବିଭିନ୍ନ ମାଟିରେ ସେମାନଙ୍କୁ ଆମେ ଗୌରବମୟ ମୁହୂର୍ତ୍ତରେ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇବା। ଧନ୍ୟବାଦ।
ନିଜ ଟି20 ୱାର୍ଲଡ କପ୍ ଜିତିଲା ଇଣ୍ଡିଆ, ଯେମିତି ଭବ୍ୟ ସ୍ୱାଗତ କଲା, ବସରେ ଯେମିତି ସହର ସାରା ବୁଲା ହେଲା, ହକି ଟିମକୁ ସେମିତି ଭୁବନେଶ୍ୱର ଏୟାରପୋର୍ଟରୁ ସେମିତି ବୁଲିବା।
ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ଯାଏ ପ୍ରକାର ତା ପାଇଁ ଉପାଦାନ ଗୁଡ଼ିକ ଦେଖାଯାଏ, ଏପରିକି ଏୟାର କ୍ୱାଲିଟି ଇଣ୍ଡେକ୍ସ ମଧ୍ୟ ସେଥିରେ ଦେଖାଯାଏ। ଆପଣଙ୍କର ସୂଚନା କ୍ରମେ ମୁଁ କହିବାକୁ ଚାହିଁବି, ପ୍ୟାରିସ ଅଲମ୍ପିକରେ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ହେଇଥିଲା। ତେଣୁ ଅଲମ୍ପିକ ଭାରତରେ ହବ।
ଆଜ୍ଞା, ଖୋଲା ଖୋଲା ଗାଡ଼ି, ବସ୍।
ଭବ୍ୟ ଖୋଲା ଜିପ୍ ନୁହେଁ, ବ୍ୟବସ୍ଥା ସୁରକ୍ଷିତ ଢାଞ୍ଚାରେ ବ୍ୟବସ୍ଥାରେ ଅଣା
ହେଲେ ଭାରତ ସରକାର ଯୋଉ ଅଲମ୍ପିକ ଆୟୋଜନ ପାଇଁ ବର୍ତ୍ତମାନ ପ୍ରସ୍ତାବ ରଖିଛନ୍ତି, ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର
ପରିବାର ଗୋଟେ ବ୍ୟାପକ କାର୍ଯ୍ୟକ୍ରମ କରୁଛି 2036 ଅଲମ୍ପିକକୁ ଦୃଷ୍ଟିରେ ରଖିକି। ସେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି।
ପୂର୍ବ ସରକାର ଯେହେତୁ ବିଶ୍ୱ ହକି ଆୟୋଜନ କରିକି ସାରା ବିଶ୍ୱରେ ଚର୍ଚ୍ଚାକୁ ଆସିଥିଲେ, ତେଣୁ ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନ ସରକାର ରହିଛି। ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟ ସରକାର, ବିଶେଷ କରିକି ଆପଣ ବିଭାଗ ତରଫରୁ ଆମ ରାଜ୍ୟରେ
ସରକାର, ଭାରତ ସରକାର ଅଲମ୍ପିକ ଆସୋସିଏସନକୁ ପ୍ରସ୍ତାବ ଦେଇଛନ୍ତି ଏବଂ ଓଡ଼ିଶାରେ ମଧ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ପାରିପାର୍ଶ୍ୱିକ ଆପଣମାନେ ବି ଜାଣିଥିବେ, ଜଙ୍ଗଲ ବିଭାଗ ଆମର ସିଏ ବି ଗଛ ଲଗେଇବା।
ଅଲମ୍ପିକ ଆୟୋଜନ ପାଇଁ ଭାରତ ସରକାରଙ୍କୁ ପ୍ରସ୍ତାବ ରଖିବେ କି?
ଯେତେବେଳେ ହକି ବିଶ୍ୱକପ୍ ଆମେ ଆୟୋଜନ କରିପାରୁଛୁ, ସବୁ ମାପଦଣ୍ଡ ଯଦି ଆମେ ପୂରଣ କରିକି ହକି ବିଶ୍ୱକପ୍ ଆୟୋଜନ କରିପାରୁଛନ୍ତି, ତେବେ ଅଲମ୍ପିକ ବି କରିପାରିବା।
ସବୁ ମାପଦଣ୍ଡ ଯଦି ପୂରଣ କରୁଥିବ।
ଏବଂ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.